ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଲାଷ୍ଟ ସୋମବାର। ତ ସକାଳୁ ସକାଳୁ ମୁଁ ଉଠିକିନା ଗାଧେଇ ସାରିଲିଣି। ଗାଧେଇକିନା ଏବେ ଚାଲିଲୁ ଟିକେ ମନ୍ଦିର ଯିବୁ। ଯେହେତୁ ମୋର ମ୍ୟାଡ଼ାମ୍ ଶୋଇଛନ୍ତି, ତ ଧୀରେ ଧୀରେ କଥା ହେବାକୁ ପଡ଼ୁଛି, ନହେଲେ ଉଠିଯିବେ, ବୋବାଲ ବଜେଇଦେବେ ପୁରା। ସୋ ଚାଲନ୍ତୁ ଯିବା, ଟିକେ ରେଡ଼ି ହେଇକିନା ମନ୍ଦିର ଯିବା। ମାନେ ମାସ ସାରା ହେଲାଣି ମୁଁ ଯାଇନି, କାରଣ ରକ୍ର ଟାଇମ୍ ହେଉନି। ସେ ଯେହେତୁ ଗୋଦାମ ପଳାଉଥିଲେ, ସକାଳୁ ଯାଇପାରୁନଥିଲି, ତ ଆଜି ହିଁ ଯିବି। ରେଡ଼ି ହେଇଗଲେ ମନ୍ଦିର ଯିବା ପାଇଁ। ହୁଁ, କଣଟା ଡ୍ରଇଂରେ ନାଇଁ ଧନ, ଏତେ ପାଠ ପଢ଼ନା ଧନ ଆମର। ଚାଲ ଚାଲ, ମନ୍ଦିର ଯିବା ଏବେ। ମନ୍ଦିର ଚାଲ ଚାଲ। Good morning. ଗାଧେଇ ପାଧେଇ ରେଡି ଧନ।
କଣ ମନା କରୁଛି?
ଅନା।
ମମି ଛାଡୁନି। କାଲି ବାପ ଝିଅ ଶୋଇନାହାନ୍ତି ରାତି ସାରା।
ଏ ଇଣ୍ଡିଆ ହାରିଗଲା ଆଜି। ତୋ ଭାଇ ଗାଡ଼ିରେ ପଳେଇବା, ବୁଝିଲୁ? ଚାଲିଲୁ ହଂସନାଥଙ୍କ ଦର୍ଶନରେ। ସେ ଚୁଙ୍ଗୁଡ଼ି ଛୁଆ ବହୁତ ଗପୁଛି। ମନ୍ଦିର ହେଇଗଲା। ସକାଳୁ ସକାଳୁ ଗଲେ ଫାଙ୍କା, ଆଉ ଟିକେ ଗଲେ ଭିଡ଼ ଆରମ୍ଭ ହେଇଯିବ, 8ଟା 9ଟା ହେଲେ। ହଁ, ଆଗେ ଠାକୁର ଦର୍ଶନ।
କି ପିହୁ ଆମର ଚାଲିଲା ଏବେ ଖେଳନା। ସେ ତ ଆଇଛି ଏଇଥିପାଇଁ, ଗୋଟେ ରହିଯାଇଥିଲା ଚୁପଚାପରେ। ଏବେ ଚାଲିବ ତାର। ଗୋଟେ, ହଁ, ସେ ଗୋଟେ ନବ ସେ। ସଇଲା, ଚାଲ। ଦେଖା, ଜଳୁଛି ନା ନାହିଁ ସେଇଟା? ଆଗେ ବାବାକୁ ଦେଖା। ସେଥିରେ ନାହିଁ, ଜଳୁନି। କୁଆଡ଼େ ବୁଲୁଛ ବୁଡ଼? ଆସ, ବାବା ଗଲେଣି। ଆଜ୍ଞା, ହଁ। କ'ଣ କି ସେଟା ଆମ ଦରକାର ହିଁ ନାହିଁ। ଆଣ ଆଣ, ତୁ ଯୋଉଟା ନେବୁ ଆଣେ। 30 ରୁପିଜ୍। ସପିଂ କରିବାକୁ ଆସିଥିଲା ସକାଳୁ ନା?
ମନ୍ଦିରରୁ ଆସିକିନା ଆମେ ଚା ପିଉଛୁ। ଆସ ଆସ ଜଲ୍ଦି, ଚା ଥଣ୍ଡା ହେଇଯିବ। ଡଲ୍ ଆମର ଏଠି ବସିକିନା ଦେଖୁଛନ୍ତି ଫୋନ୍, ଆଉ ଆମେ ଏଠି ଚାହା ମଜାଣି ମାସଲା ପରିବା କରୁଛନ୍ତି, ଆଉ ଚାହା ଆଜି ଆମେ ପିଇବୁ। ମୁଁ ଯାଇଥିଲି ମନ୍ଦିର, ମୋ ଯାଆ ବି ଯାଇଛନ୍ତି ମନ୍ଦିର, ସେ ଆସିନି। ଆଉ ଆମେ ଏଠି ଚା ପିଉଛୁ, ଆସିଲେ ତାର ପିଇବ। ଆଉ ଗରମ ଚା, ତା ସହିତ ଚୁଡ଼ା, ସେଉ ଗାଣ୍ଠିଆ, ଏସବୁ ଜିନିଷ। ଆଉ ବାସ୍, ବ୍ରେକଫାଷ୍ଟ ସରେ ପରେ ଏବେ ଆସିଲି। ଡାଲମା ବସିଛି ଏଠି ଆମର, ଏଠି ଖଟା ମାନେ ଓଉ ବସିଛି, ଖଟା ହେଇନି, ଖଟା ହେବ। ତ ଆଜିର ରୋଷେଇ ହେଉଛି ଭାତ, ଡାଲମା, ଆଳୁ ଚଟଣି, ଓଉ ଖଟା। ତ ନର୍ମାଲି ସମସ୍ତଙ୍କର ଏଇଆ ହେଉଥିବ। ତ ରୋଷେଇ କରିଦେବା, ତାପରେ ଶୋଇବା, ବସିବା, ଯାହା କରିବା। ଆଉ ଡାଲମା ଏଠି ଆମର ବସିଛି, ଏପଟେ ଓଉ ଖଟା, ସେପଟେ ଶାଗ ହେବ, ସେଥିପାଇଁ ସବୁ କଟାକଟି ହେଇଛି, ମୁଗ ପଡ଼ିକି ଶାଗ। ଏତିକି ଆଉ ଆଜିର ମେନୁ। ଜିରା ଲଙ୍କା ଗୁଣ୍ଡ ପକେଇଥିଲି, ଆଉ ଟିକେ ପକେଇ ପକାନ୍ତୁ। ଦେଖାଯାଉଛି ନା? ଘିଅ ପକେଇଥିଲଟି ଭାତରେ?
ନା।
ଘିଅ ପଡ଼ିଥିଲା ଭାତରେ?
ନା ନା, ପେଟ ଗରମ।
ଦିଅନ୍ତୁ।
ସିଏ ବାଡ଼ିକି ଦେଇଥିଲା, ମୁଁ କଣ ଦେଇଥିଲି।
ମଧ୍ୟାହ୍ନ ଭୋଜନ କରିବାକୁ ବସିଲେ। ମଝିଆ କୁଆଡ଼େ ଯିବେ?
ଖାଇବାକୁ ଯିବ କି? ଆସିଲେ ଯିବେ, ନହେଲେ ଘରେ ଖାଇବେ। କଣ ହେଇଗଲା? କଣ ନାହିଁ ନା କଣ?
କହୁଛୁ ନା, ମୁଁ ତତେ କହୁଛି, ସେ ମତେ କହୁଛି।
ନାଇଁ, ସେଇ କଥା କହୁଛି।
ସେଇଠି ସିଟ୍ ଅଛି ତମ ପାଇଁ। ଅଧିକ ହେଇଗଲାଣି।
ମୁଁ ଲଙ୍କା ଚକଟୁଛି ବାଛି ବାଛି, ତା ଭିତରେ ଆଉ ଅଛି।
ମାମାଲି କଣ ଖାଇଲେନି?
ଯାଇଥିଲୁ କହ ତୁ କୁଆଡ଼େ? ମୋରି ଭାଇ ଘରକୁ ଯାଇଥିଲୁ? ଟିକେ ଅନେଇଲୁ କାହିଁକି? ତୁ କାହିଁ ତା ଭିତରେ ସବୁ ଘାଣ୍ଟୁଥିଲୁ? ସେଇଥିପାଇଁ ତୋତେ ଅନ୍ଧାର କରିଦେଲି ଲାଇଟ୍ଟା। ହୁଁ, ଆଉ ମୋ ଭାଇ ଘରେ ଯାଇ କ'ଣ ଖାଇଲୁ? ଇସି, ଉପାସ ଛାଡ଼ିଲେ? ଏ ହେ, ବିସ୍କୁଟ ଖାଇଦେଲେ। ଏହେ, ମ୍ୟାଗି ଆଜି ମୁଁ ମନା କରିଛି ମାମୁଁକୁ ଦେବା ପାଇଁ। ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟାବେଳ। ସନ୍ଧ୍ୟାବେଳେ ଅଲରେଡ଼ି ତ ଲଞ୍ଚ ଫଞ୍ଚ କରି ରେଷ୍ଟ ନେଇଥିଲି। ପିହୁ ନଥିଲା, ତା ମାମୁଁ ଘରକୁ ଯାଇଥିଲା, ଏବେ ଆସିଲା। ଆସିକିନା ଏଠି ନାଟ ତାର ଆରମ୍ଭ କରିସାରିଲାଣି। ତ ସମସ୍ତେ ଚା ଫା ବି ପିଇ ସାରିଲେଣି। ତ ଆଜିର ଡିନର୍ କ'ଣ ବନେଇବା ସେଇଟା ଟେନସନ୍, ଯେହେତୁ ଆଜି ସୋମବାର। ସୋ ଚାଲନ୍ତୁ ଦେଖିବା କ'ଣ ଗୋଟେ ଡିନର୍ ବନେଇବା। ଆଉ ଆଜିର ଡିନରରେ ଆମେ ତିଆରି କରୁଛୁ ଏଠି ପରଟା, ଯେହେତୁ ସୋମବାର ସମସ୍ତଙ୍କ ପାଇଁ ପରଟା, ଆଉ ଦିନର ଡାଲମା, ତା ସହିତ ମାନେ ଆଳୁ ତରକାରୀ ଆଉ କିଛିଟା ସିମେଇ ମୁଁ ତିଆରି କରିଦେଇଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ।